Hare Krishna guys, welcome to my channel Ishan mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସକାଳେ ଆଜି ଉପମା ହେଇଥିଲା। ମୋର ଅଲଗା ଉପମା ହେଇଥିଲା, ଯେଉଁଟାକି ଭେଜିସ୍ ପଡ଼ିକି, ଆଉ ଦିଶୁର ଅଲଗା ଉପମା କରିଛି। ଦେଖନ୍ତୁ, ଆଉ ଦୁଇଟା ତାର ଗୋଲ ଗୋଲ ଯେଉଁଟା ଅଛି, ସେଟା ଦିଶୁର। ତ ବହୁତ ଗରମ ହେଇଥିବା ଦ୍ୱାରା ମୁଁ ଆର ପ୍ଲେଟ୍ରେ ଟ୍ରାନ୍ସଫର୍ କରିକି ଖାଉଛି। ତ ବହୁତ ହେଲ୍ଦି ବ୍ରେକଫାଷ୍ଟ। ତ ଆଜିର ବ୍ରେକଫାଷ୍ଟ ହେଲା ଆମର ମସଲା ଉପମା। ହାତକୁ ପଳେଇ ଆସିଛି ଆଚାର ଶୁଖେଇବା ପାଇଁ। କାହା କାହାକୁ ଲୋଭ ଲାଗୁଛି ଆମ ଆଚାର ଦେଖିକି? ମୋତେ ତ ବହୁତ ଲୋଭ ଲାଗୁଛି। ଏଇଟା ମିଠା ଆଚାର, ଆଉ ଏଇଟା ଆକ୍ଚୁଆଲି ଆର ବର୍ଷର ଆଚାରଟା। ତ ଆଜି ସଣ୍ଡେ, ସଣ୍ଡେ ନା, ଆଜି ସାଟରଡେ ଅଛି ବୋଲି ମୁଁ ଆଜି ମୁଣ୍ଡ ଧୋଇବି। ତ ମୁଁ ଏବେ ବାଥରୁମକୁ ଯାଉଛି ଆଉ ଦିଶୁର ବି ମୁଣ୍ଡ ଧୋଇଦେବି। ଆଜି ଅଏଲିଂ କରିଛି, ବହୁତ ଗୁଡ଼ିଏ ତେଲ ଲଗେଇ ଦେଇଛି। ଆଜି ଟିକେ ଟାଇମ୍ ମିଳିଲା, ଫୁର୍ସତ ମିଳିଲା, ତ ସେ ଯେଉଁ ତେଲ ଲଗେଇ ଦେଇଛି। ଫେସ୍ରେ କିଛି ଲଗେଇନି। ଆଉ ମୁଁ ସକାଳୁ ଅଲରେଡ଼ି ଗାଧେଇଛି। ମୁଁ ସକାଳୁ ଗାଧାଏ, ତ ମୁଣ୍ଡ ଧୋଇଲିନି କାରଣ ବହୁତ ଥଣ୍ଡା ଲାଗୁଥିଲା। ତ ସେଇ ଯୋଗୁଁ ଏବେ ଧଇଁ ସଇଁ ହେଇଯାଉଛି, କାରଣ ମୁଁ ଏବେ ବ୍ୟାଟ୍ ବଲ୍ ଖେଳିକି ଆସିଲି। ତ ଚାଲନ୍ତୁ, ମୁଁ ଫଟାଫଟ ମୋ ହେୟାର୍ ୱାଶ୍ କରିକି ଆସୁଛି। ଏଇଠି ଛିଡ଼ା ହେଇକି ବି ଏଇଠି ଆମେ ଭଲ କଦଳୀ ପତ୍ର ମୋ ହାତରେ ବି ଆଣିପାରିବି। ଦେଖନ୍ତୁ, ଦେଖାଇ ଦେଉଛି କଦଳୀ ଗଛ କେମିତି କେତେ କେତେ ବଡ଼ ବଡ଼ କଦଳୀ। ହଁ, କାକରି ଦେଖେଇବେ।
ସେଇଠି ଅଛି।
ଆରେ ଗାଇସ୍, ଦେଖନ୍ତୁ, ଅମୃତଭଣ୍ଡା ବି ହେଇଛି। ଦେଖନ୍ତୁ ଅମୃତଭଣ୍ଡା ଏଇଠି ଦେଖନ୍ତୁ। ହାଇ।
Hi guys.
ମୁଁ ଆଜି ହେୟାର ୱାଶ୍ କରିଛି।
ଆଜି ମୁଁ ହେୟାର ବ୍ରଶ କରିଛି।
ୱାଶ୍ କରିଛି, ହେୟାର ୱାଶ୍। କ'ଣ?
ଦେଖେ, କେମିତି କରିବି। ତୁ କର, ଏମିତି କର, ଏମିତି କର, ଦେଖେ ଏମିତି।
ମୁଁ ନିଜେ ଶୁଖାଉଛି ଆଉ ପିସ୍ ପିସ୍ ନେଇକି ଖାଇଦେଉଛି। ମାନେ ମୁଁ କହିପାରିବିନି, ଏତେ ଟେଷ୍ଟି ହେଇଛି ଆଚାର।
ମୁଁ ବି ଖାଇବି।
ଦିଶୁ ମୋର ଖାଇ ଖାଇକି ଅଧା ସରେଇ ବି ସାରିଲୁଣୁ ଆଚାରକୁ। ଆଜିର ରେସିପି, ଆଜି କ'ଣ ହେଇଛି ସବୁ ଦେଖିଦେଉଛି। ଏଇଟା ହେଲା ବାଇଗଣ ଭଜା ହେଇଛି ଆଜି। ଏଇଟା ହେଲା ଜହ୍ନି ଆଳୁ ତରକାରୀ, ମିନ୍ସ ହେଲା ହଁ ସୋରିଷ ବଟା ଦେଇକି ହେଇଛି। ଆଉ ସବୁଠୁ ଫେଭରେଟ୍ ବାଲା ଜିନିଷ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ସିଏ ହେଲା କୋବି କଷା। ୱାଓ, ବିଲିଭ୍ କରିପାରିବେନି, ପୁରା ମାଂସ ତରକାରୀ ଭଳି ଲାଗୁଛି। ମୁଁ ଟିକେ ଟେଷ୍ଟ କରିଲି, ସେ ଯେଉଁ ମୁଁ ଏମିତି ଏବେ କଥା ହେଉଛି, କାରଣ ମୋ ପାଟିରୁ ତା ଫ୍ଲେଭର୍ କିଛି ଯାଇନି। ମୁଁ ଟେଷ୍ଟ କଲି, ମୋତେ ପୁରା ୟମ୍ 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 ଲାଗିଲା। ଆଜି ପୁରା ଜମେଇକି ମୁଁ ଭାତ ଖାଇବି। ଜମେଇକି ଖାଇବି ବୋଲି କହିଥିଲି, ହେଲେ ସେଇଭଳି ଜମେଇକି ଆଉ ଖାଇପାରିଲିନି। ଦିଶୁ ପୁରା ମାନେ ମୋତେ ଆଜି ଦିନ ସାରା ରଖିଦେଉନି। ମୁଁ କିଣ୍ଡର ଜୟ ଖାଇବି, କିଣ୍ଡର ଜୟ ଖାଇବି, କିଣ୍ଡର ଜୟ ଖାଇବି। ରାସ୍ତା କାମ ଏଠି ଚାଲିଛି, ପୁରା ମାନେ ବୁଲିକି ଯିବାକୁ ପଡ଼ୁଛି। ରାସ୍ତା ବି ଅନ୍ଧାର ପୁରା ହେଇଠି, ଷ୍ଟ୍ରିଟ୍ ଲାଇଟ୍ ବଗେରା କିଛି ନାହିଁ। ତଥାପି ମୁଁ ଯାଇକି ତା ପାଇଁ କିଣ୍ଡର ଜୟ କିଣିକି ଆଣିଲି। ମୁଁ କହିଲି କି ଆଉ ନେକ୍ସଟ ଟାଇମ୍ ମୋତେ ବିଲକୁଲ କହିବୁନି। କ'ଣ ସେ କିଣ୍ଡର ଜୟରେ ପାଉଛି? ଏତିକି ଟିକେ ନାକୁରୁ ଚକୋଲେଟ୍କୁ 45 ହେଇସାରିଲାଣି। 40 ହେଇଥିଲା ବେଳେ ବହୁତ ସେ ଖାଇଛି, ଏବେ ସେ 45 ହେଇସାରିଲାଣି। ଆଉ କେତେ ଦିନ ପରେ 50 ଟଙ୍କା ହେଇଯିବ। ଆଉ ତ ତାର ଏଇ ଟଏସ୍ ଦରକାର। ଟଏସ୍ ତ ସେ ଫିଙ୍ଗି ବି ଦେଉଛି, ବିଲକୁଲ ଖେଳୁନି। ମୋତେ କହୁଛି ନା, ମାମା, ମୁଁ କିଣ୍ଡର ଜୟ ଖାଇଲେ ମୁଁ ଟଏସ୍ ବି ପାଇବି, କିଣ୍ଡର ଜୟ ବି ଖାଇବି। ଏଠି ଦେଖନ୍ତୁ, ଏତିକି ଟିକେକୁ ମାନେ 50, 45 ଟଙ୍କା। ତାଠୁ ତ ଭଲ ଭଲ କ୍ୟାଡ଼ବରିର ସିଲ୍କ ଗୋଟେ ଆଣିକି ଖାଇଦେବାଟା।
ଦେଖ।
ଦାନ୍ତରେ ପୋକ ଲାଗିଛି, ଆଉ କ'ଣ ଦେଖାଉଛୁ? ଆଉ ଟିକେ ଲାଗୁ ନା, ଆଉ ଟିକେ ଲାଗୁ ହେଲା, ଚାଲ।
ଲାଗିନି।
ତ କ୍ଲିପ୍ଟା ପିନ୍ଧିଲୁ କି ନାହିଁ ଭଲ ଭାବରେ?
ଦେଖ ମୋର କ୍ଲିପ୍। ଛପ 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 ରେ।
ପାସ୍ତା ଏବେ ଜଷ୍ଟ କରିଲି, ପାସ୍ତା ଏବେ ଖାଇବି, ପାସ୍ତା ଖାଇବି।
ଛପ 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 ଛପ।
ଖାଇଦିଏ ଆଗ।
ଲାଲ କି।
ୟେସ୍ ଗାଇସ୍, ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଦିନ ସାରା ସବୁ ଠିକ୍ ଥିଲା, ବଟ୍ ଏମିତି ସନ୍ଧ୍ୟାରେ ହିଁ ସବୁ ଗୋଟେ କଲ୍ ଆସିଥିଲା ମୋ ପାଖକୁ। ଗୋଟେ କଲ୍ ଆସିଥିଲା ଆଉ ମାନେ ମୁଁ ରିସିଭ୍ କଲି କଲ୍କୁ। ତାପରେ ସେ ମୋତେ କହିଲେ କି ଆଉ ମୋ ନାଁ ଧରି କହିଲେ। ମୁଁ କହିଲି ୟେସ୍। ତାପରେ ମୋତେ କହିଲେ, ଆପଣ ଭିଡ଼ିଓ କରୁଛନ୍ତି? ମୁଁ କହିଲି ହଁ, ଭିଡ଼ିଓ କରୁଛି। ନା, ୟୁଟ୍ୟୁବରେ ଛାଡ଼ୁଛନ୍ତି? ମୁଁ କହିଲି ହଁ, ୟୁଟ୍ୟୁବରେ ଛାଡ଼ୁଛି। କହିଲେ ଆଉ କହିଲେ ମୋର କିଛି କହିବାର ନାହିଁ, ବାସ୍ ଗୋଟେ କହିବାର ଅଛି ଯେ ଭିଡ଼ିଓ ଆଉ କରିବେନି। ମୁଁ କହିଲି କାହିଁକି?
ମାନେ ମୁଁ ପୁରା ସକ୍ ହେଇଗଲି ଯେ ମୋତେ ମାନେ ଏମିତି ଫୋନ୍ କରିକି ଜଣେ ମାନେ କହୁଛି, ମାନେ ଥ୍ରେଟନିଂ ଟାଇପ୍ର ମାନେ କୁହାହେଉଛି ଯେ ମାନେ ଏମିତି ଭିଡ଼ିଓ ନ କରିବା ପାଇଁ। ତାପରେ ମୋତେ ଟିକେ ଆକ୍ଚୁଆଲି ମାନେ ମୁଁ ଏତେ କହିବିନି ଯେ ମୋତେ ବ୍ରେଭ୍ ଗର୍ଲ, ଟିକେ ଡର ଅଛି କେଉଁଠି ନା କେଉଁଠି ମୋ ମନ ଭିତରେ, ଆଉ ଯେଉଁଟାକି ମୁଁ ଫିଲ୍ କରୁଛି। ବଟ୍ ମୋ ହଜବେଣ୍ଡ ଯିଏ, ସିଏ ମାନେ ସେ ବିଲକୁଲ ବି ଡରନ୍ତିନି, ତାଙ୍କର ଡର ଭୟ କିଛି ନାହିଁ। ତ ସେଇ ଯୋଗୁଁ ମୋତେ ଟିକେ ମାନେ ଭଲ ଲାଗେ କି ହଁ, ମୁଁ ଡରୁଛି, ବଟ୍ ମୋ ପାଖରେ ଯିଏ ଅଛନ୍ତି ସେମାନେ ତ ଆଟଲିଷ୍ଟ ବ୍ରେଭ୍ ଅଛନ୍ତି। ତ ମାନେ ଛାଡ଼ନ୍ତୁ, କ'ଣ କହିବି, ବହୁତ କିଛି ମାନେ ଏମିତି ଇଏ କଲି, ମାନେ ସେୟାର କରିବାକୁ ବି ଇଚ୍ଛା ନଥିଲା, ବଟ୍ ଭଲ ଲାଗୁନି ତ ସେ ଯୋଗୁଁ ସେୟାର କରିଦେଲି। ମାନେ ଓଭରଅଲ୍ ମୁଁ ଆପଣମାନଙ୍କୁ କହିଦେଉଛି, ମାନେ ଥ୍ରେଟନିଂ ଟାଇପ୍ର ମୋତେ କୁହାଗଲା କି ଆଉ ଏମିତି ଭିଡ଼ିଓ ନ କରିବା ପାଇଁ। ତାପରେ ଇମିଡ଼ିଏଟଲି ମୋ ହଜବେଣ୍ଡଙ୍କ ପାଖକୁ ଫୋନ୍ କଲି। ମୁଁ କହିଲି ଏମିତି ଏମିତି କଥା। ତାପରେ ସେ କହିଲେ, ହଉ, କେଉଁ ନମ୍ବରରୁ କଲ୍ ଆସିଛି ମୋତେ ଦେ। କହିଲେ, ଆଚ୍ଛା ନିଅ। ତାପରେ ମୁଁ ତାଙ୍କୁ ଦେଲି। ତାପରେ ସେ କଥା ହେଲେ କି କ'ଣ ହେଲେ ମୁଁ ଜାଣିନି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ଏଇଟା ମୋ ଡ୍ୟୁଟି, ଏଇଟା ମୋ କାମ, ମୁଁ କରିବି। କାହା ପାଇଁ ମୁଁ ମୋ କାମ ତ ମୁଁ ଛାଡ଼ିପାରିବିନି କି କିଏ ମୋତେ କହିଦେଲା କି ଏଇଟା କର, ସେ କର, why, କ'ଣ ପାଇଁ? ଏମିତି ଯେକୌଣସି ବି ଷ୍ଟ୍ରେଞ୍ଜର୍ ଆସିବେ କି ଅନନୋନ୍ ଆସିବେ, ମୁଁ ଯାହାକୁ ଚିହ୍ନି ନଥିବି, ଜାଣିନଥିବି, ସିଏ କିଏ ମୋ ମାନେ ମୋ ଲାଇଫ୍ରେ ଇଣ୍ଟରଫେୟାର କରିବା ପାଇଁ ଯେ ମୁଁ କେଉଁ କାମ କରିବି କି କେଉଁ କାମ କରିବିନି? ସେ କିଛି ନୁହେଁ। ତ ମନ ତ ମୋର ଓଭିୟସଲି ଦୁଃଖ ଅଛି, ବଟ୍ କିଛି ନାହିଁ, ଭଗବାନ ଅଛନ୍ତି, ଗଡ଼୍ ଅଛନ୍ତି। ତାଙ୍କଠୁ ଥୋଡ଼ି ନା କିଏ ବଡ଼? କିଏ ତ ବଡ଼ ନୁହେଁ ନା, ସିଏ ସବୁଠୁ ବଡ଼ ହେଲା। ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଆଉ ମୋର କେହି କିଛି କରିପାରିବେନି କି ମୋତେ ମାନେ କାହାକୁ ଡରିବାର ବି ନାହିଁ, ଠିକ୍ ଅଛି। କାରଣ ଯାହାର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଯିଏ ଜାଣିଛି ଭଗବାନ ଅଛନ୍ତି ସବୁ ଜାଗାରେ, ତ ମୋର କିଛି ବି ହେବନି। ବାସ୍ ମାଇଣ୍ଡ, ଯେହେତୁ ଆମେ ଗୋଟେ ମଣିଷ, ଯାହା ହେଲେ ବି ଆମର ମାନେ ବ୍ରେନ୍ ଅଛି, ମାଇଣ୍ଡ ଅଛି, ତ ଯାହା ହେଲେ ସେଇଟା କ୍ୟାପଚର୍ କରିଦେଉଛି କଥାଟା, ତ ସେଇଟା ମାଇଣ୍ଡରେ ଘୁରି ବୁଲୁଛି। ତ ଯେତେ ଶୀଘ୍ର ହେବ ବି ମୁଁ ଏଗୁଡ଼ାକୁ ମାନେ ଇଏ କରିବି, ମାନେ ମୋ ମାଇଣ୍ଡରୁ କାଢ଼ିକି ବାହାର କରିଦେବି। ଗୋଟେ ପୁଣି ମୋର ଯେମିତି ଲାଇଫ୍ ଷ୍ଟାଇଲ୍ ଚାଲିଥିଲା ଏମିତି ଚାଲିବ। ଭିଡ଼ିଓରେ ମାନେ କିଛି ନାହିଁ, ମୁଁ ଆଉ ମୋ ଝିଅକୁ ପ୍ରାୟ ଆପଣମାନେ ବେଶୀ ଦେଖିବାକୁ ପାଇବେ, କାରଣ ଆମେ ମାନେ ବେଶୀ ପରସ୍ପରକୁ ଟାଇମ୍ ଦେଉଛୁ, ଇଏ ବାହାର କରୁଛୁ। ଆଉ ମୁଁ କାହାକୁ ଶୋ କରିପାରିବିନି, ଯେହେତୁ ସମସ୍ତଙ୍କ ପରମିସନ୍ ଦରକାର ମୋତେ। ମୁଁ ଯାହାକୁ ବି, I mean ମୋ ଶାଶୁଘର ଲୋକ, ମୋ ହଜବେଣ୍ଡକୁ, ମୋ ବାପା ମା' ଯିଏ ବି ହେଉନା କାହିଁକି, ତାଙ୍କ ପରମିସନ୍ ଦରକାର। ବିନା ପରମିସନ୍ରେ ମୁଁ କାହାକୁ ବି ମୋ ଭିଡ଼ିଓରେ ଶୋ ଅଫ୍ କରିପାରିବିନି। ଯେ ମୋ ବ୍ଲଗ୍ରେ ମୁଁ ଆଉ ମୋ ଝିଅ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଦୁଃଖ ସୁଖ ସବୁ କିଛି ସେୟାର କରିବି ଆପଣମାନଙ୍କ ସହିତ। ଏମିତି ନାହିଁ ଯେ ଓନ୍ଲି ଖାଲି ସୁଖ ହିଁ ସେୟାର କରିବି, ଯାହା ବି ମୋ ସହିତ ହେଉଛି ସେୟାର ସବୁ ହିଁ କରିବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କ'ଣ କରିବେ? ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଠିକ୍ ଅଛି, ଆଜି ମାନେ ଇଣ୍ଟରେଷ୍ଟ ବି ହେଉନି ଆଉ କିଛି କରିବା ପାଇଁ କି ଦେଖିବା ପାଇଁ। ଖାଲି ମାନେ ପାସ୍ତା କରି ଖାଇ ଦେଇଛି। ରାତିରେ ପିଠା ହେବ, ପିଠା କରି ଖାଇବି। ମୋର ମୁଡ଼୍ ଅଫ୍ ହେଇଗଲେ ମାନେ ଏତେ ଜଲ୍ଦି ଠିକ୍ ହେଇପାରିବନି। ମୋତେ ବି ଟିକେ ଟାଇମ୍ ଦରକାର କି ମୁଁ ମୋ ନିଜ ମୁଡ଼୍କୁ ଠିକ୍ କରିବି। ତାପରେ ପୁଣି ମାନେ ଓଭିୟସଲି ସମସ୍ତଙ୍କୁ ଭଲ ଲାଗେ ଯେ ସମସ୍ତଙ୍କ ହାପି ହାପି ଚେହେରା ସମସ୍ତଙ୍କୁ ଦେଖିବା ପାଇଁ। କାରଣ ମୁଁ ମୋ ହାପି ହାପି ବାଲା ଚେହେରା ମାନେ ଫେସ୍ ଦେଖେଇଲେ ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗିବ। ଏମିତି ସ୍ୟାଡ଼୍ ସ୍ୟାଡ଼୍ ମୁହଁ ଦେଖେଇଲା ମାନେ ନିଶ୍ଚୟ ଆପଣମାନଙ୍କୁ ବି ଇଏ ଲାଗିବ। ସେ ଯୋଗୁଁ ମୋର ସବୁବେଳେ ଚେଷ୍ଟା ରୁହେ କି ମୁଁ ଗୋଟେ ମାନେ ମୋର ଭିଡ଼ିଓ କରିବାର ମତଲବ କ'ଣ? ଆପଣମାନଙ୍କୁ ଗୋଟେ ପଜିଟିଭ୍ ଏନର୍ଜି ଦେବା, ସବୁବେଳେ ଖୁସି ରହିବା, ସବୁବେଳେ ମାନେ ଇଏ ପଜିଟିଭ୍ କଥା କହିବା। ତ ସେଇଟା ହିଁ ମୋର ଭିଡ଼ିଓ। ତ ଆମେ ହାଉସ୍ ୱାଇଫ୍, ଆମର ରୋଷେଇ, ଖାଇବା, ପିଇବା, ଶୋଇବା ସବୁ ହେଉଛି। ଆଉ ରେସିପି କ'ଣ ସେୟାର କରିବି? ଆଜି ତ ସମସ୍ତଙ୍କୁ ବି ସବୁ ଜିନିଷ ଆଜିକାଲି ଜଣା ହେଲାଣି, ୟୁଟ୍ୟୁବରେ ତ ସବୁ ଜିନିଷ ରହୁଛି। ବାସ୍ ଗୋଟେ ପଜିଟିଭ୍ ଏନର୍ଜି ସମସ୍ତଙ୍କୁ ପାଖରେ ଗୋଟେ ସ୍ପ୍ରେଡ଼୍ କରିବା। ପଜିଟିଭ୍ ରୁହନ୍ତୁ, ନେଗେଟିଭ୍ ବିଲକୁଲ, ନେଗେଟିଭ୍ ମାଇଣ୍ଡରେ ଆଣିଲେ ମାନେ ପୁରା ନେଗେଟିଭ୍ଟା ହିଁ ଆମକୁ ସବୁଠୁ ଦୁଃଖ ଯନ୍ତ୍ରଣା ଦେଇଥାଏ। ସବୁ ଜିନିଷ ନେଗେଟିଭ୍ଟା ହିଁ, ଆଉ ପଜିଟିଭ୍ ଥିଙ୍କିଙ୍ଗଟା ଆମକୁ ସବୁବେଳେ ଭଲ ଦେଇଥାଏ। ଦେଖନ୍ତୁ, ମୁଁ ଏବେ ନେଗେଟିଭ୍ ଥିଙ୍କ କରୁଛି ବୋଲି ମୁଁ ଏବେ ଆକ୍ଚୁଆଲି ଅପସେଟ୍ରେ ବସିଛି, କାରଣ ମୋ ମାଇଣ୍ଡରେ ଏବେ ନେଗେଟିଭ୍ ଚାଲୁଛି। ଯଦି ମୁଁ ଏବେ ପଜିଟିଭ୍ ଥିଙ୍କ କରିଥାନ୍ତି, ନାଇଁ କିଛି ନାହିଁ, ଏମିତି ଆକ୍ଚୁଆଲି ଲାଇଫ୍ ଅଛି, ମାନେ ଏମିତି ବହୁତ କିଛି ବାଧା ଆସିବ, ବିଘ୍ନ ଆସିବ, ବହୁତ କିଛି ଫୋନ୍ କଲ୍ ଏମିତି ଆସିବ, ଠିକ୍ ଅଛି, ତାକୁ ଇଗ୍ନୋର କରିବା ଯୋଗୁଁ ଆମର ଯେମିତି ଚଳିବା କଥା ଆମେ ଚଳିବା। ସେଇଟା କ'ଣ ପଜିଟିଭ୍? ମୁଁ ପଜିଟିଭ୍ ଭାବିଲି, ମୁଁ ତାକୁ ଇଏ କରିଦେଲି, ଇଗ୍ନୋର କରିଦେଲି। ବଟ୍ ମୁଁ ତାକୁ ଏବେ ଧରିକି ବସିଛି, କ୍ୟାପଚର୍ କରିକି ବସିଛି ବୋଲି ମୁଁ ଏବେ ଦୁଃଖ ପାଉଛି। ଠିକ୍ ଅଛି, ଏଇଟା ହିଁ ଆକ୍ଚୁଆଲି ମୋର ପ୍ରୋବ୍ଲେମ୍। ତ ଠିକ୍ ଅଛି, ମୁଁ ଏବେ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଠିକ୍ ଅଛି, ଆପଣମାନେ ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣଙ୍କ ହାର୍ଟ ଟଚ୍ କରିବ। ମୁଁ ଜାଣିଛି ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେଇଟା କହିବାକୁ ପଡ଼ିବନି। ଲକ୍ଷେ ଥର କହିଲେ ବି କିଛି ଲାଭ ନାହିଁ, କାରଣ ଯେଉଁମାନଙ୍କୁ ଆକ୍ଚୁଆଲି ଭିଡ଼ିଓ ଭଲ ଲାଗିବ, ଥରେ କହିଲେ ଯାହା, 50 ଥର କହିଲେ ସେଇଆ। ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ରହୁଛି। ଧନ୍ୟବାଦ, ଗୁଡ଼୍ ନାଇଟ୍, ହରି ବୋଲ।